ରଞ୍ଜୁ ଅପା,
ଆଜି ପୌରାଞ୍ଚଳର ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣର ଦିନ ଏବଂ ଆଜି ଯାହା ଫଳାଫଳ ହେଉଛି, ଦୀର୍ଘ ଦିନ ହେବ ଯେଉଁ ପ୍ରଚାର ପ୍ରସାର କରିଥିଲେ ପ୍ରାର୍ଥୀମାନେ, ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ଭୁବନେଶ୍ୱର ହେଉ କିମ୍ବା ସାରା ଓଡ଼ିଶା ହେଉ, ଦେଖିବାକୁ ମିଳୁଛି ଶାସକ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରୁଛନ୍ତି ଏବଂ ଆସ୍ତେ ଆସ୍ତେ ରେଜଲ୍ଟ ବାହାରିଲା ପରେ ପ୍ରାର୍ଥୀମାନେ ତାଙ୍କ କର୍ମୀମାନଙ୍କ ସହ ବିଜୟ ଉତ୍ସବ ମଧ୍ୟ ପାଳିବାରେ ଲାଗିଛନ୍ତି। ସେମିତି ଭୁବନେଶ୍ୱରର 35 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ଥିଲେ ରଞ୍ଜୁଲତା ରାୟ, ସେ ମଧ୍ୟ ବିଜୟ ହୋଇଛନ୍ତି ଏବଂ ତାଙ୍କର ଜଣେ ଅଛନ୍ତି ଶୁଭେଚ୍ଛୁ, ତାଙ୍କ ସହିତ ଆମେ କଥା ହେବା। କ'ଣ କେତେ ଖୁସି ଅଛନ୍ତି ଆଜି?
ବହୁତ, ମାନେ ସେ ଖୁସି ଆଉ କହିପାରିବନି, ଏତେ ଖୁସି ଲାଗୁଛି। ମାନେ ରଞ୍ଜିର ସେ ସମ୍ପର୍କରେ ଆମ ନଣଦ, ମୁଁ ବଡ଼ ଭାଉଜ, ଏଇଠି ବି ଅନ୍ୟମାନେ ତାର ସବୁ ଭାଉଜମାନେ ବି ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି।
ଆପଣଙ୍କ ୱାର୍ଡ଼ରେ ଯେତେ ସମସ୍ୟା ଅଛି, ଆପଣଙ୍କର ଭରସା ଅଛି ସେ ଆପଣଙ୍କର ଆଶା ସବୁ ପୂରଣ କରିବେ?
ନିଶ୍ଚୟ। ମାନେ ଯେଉଁ ଟାଇମ୍ରେ ମାନେ ସିଏ କର୍ପୋରେଟର ନ ହେଇକି ବି ଫନି ଟାଇମ୍ରେ ଯେଉଁ ଅବସ୍ଥାରେ ରଞ୍ଜି ଆମ ପାଇଁ କାମ କରିଛନ୍ତି, ଆଉ ତା ଛଡ଼ା ଯେଉଁ କୋଭିଡ଼ ଟାଇମ୍ରେ ପ୍ରତ୍ୟେକଟା ବସ୍ତିରେ ବୁଲି ବୁଲି ଯେଉଁଟା ଜଣେ କର୍ପୋରେଟରର କାମ ଥିଲା, ସେଇ କାମଟି ରଞ୍ଜି ନିଜର ମାନେ ଜୀବନକୁ ବି ପ୍ରାଣିପାଗ ମାନେ ଛଡ଼େଇକିନା ସେ ଘର ଘର ବୁଲିକି ସେ ସବୁ ଶୁଖିଲା ଖାଦ୍ୟ ଦେଇଛନ୍ତି, ଇଏ କରିଛନ୍ତି। ସେଥିରେ ତାଙ୍କର ପରିବାର ଲୋକ ବି ସମସ୍ତେ ସହଯୋଗ କରିଛନ୍ତି।
35 ନମ୍ବର ୱାର୍ଡ଼ର ଯେଉଁ ବିଜେତା ପ୍ରାର୍ଥୀ ଅଛନ୍ତି ରଞ୍ଜୁଲତା ରାୟ, ସେ ଆସି ପହଞ୍ଚି ଯାଇଛନ୍ତି ଏବଂ କର୍ମୀମାନଙ୍କ ଭିତରେ ଖୁସିର ବାତାବରଣ ଦେଖାଦେଇଛି ଏବଂ ସେ ମଧ୍ୟ ଭାବବିହ୍ୱଳ ହୋଇଯାଇଛନ୍ତି। କ'ଣ କହିବେ, ଆଜି ଯେଉଁ ବିଜୟ ହେଲା ଆପଣଙ୍କର, କେତେ ଖୁସି ଅଛନ୍ତି ଆପଣ?
ଏଇଟା ହେଉଛି 35 ନମ୍ବର ୱାର୍ଡ଼ର ବିଜୟ, ଖାରବେଳ ନଗରବାସୀଙ୍କର ବିଜୟ, ବିଜୁ ଜନତା ଦଳର ବିଜୟ। ମୁଁ ବହୁତ ଖୁସି। ମୋ ଲୋକମାନେ ମୋତେ ଜାନ୍ ଦେଇ ମାନେ ମୋ ପାଇଁ କାମ କରିଛନ୍ତି। ଦୀର୍ଘ 18 ବର୍ଷର ଫଳ ମୁଁ ଆଜି ପାଇଛି।
ଆପଣ ବିଜୟର ଶ୍ରେୟ କାହାକୁ ଦେବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଦେବି। ଏଇଟା ମୋର ଖାରବେଳ ମାନେ ମୁଁ 35 ନମ୍ବରର ସମସ୍ତ ଗୁରୁଜନମାନଙ୍କୁ, ବିଶେଷ କରି ମୋର ଖାରବେଳ ନଗରର ଗୁରୁଜନମାନଙ୍କୁ ବହୁତ ମାନେ ଜାନ୍ ଲଗାଇ ମୋ ପାଇଁ କାମ କରିଛନ୍ତି। ମୋର 35 ନମ୍ବରର ସମସ୍ତେ ଆମର ଯେତକ ଭାଇ ଭଉଣୀ ମୋ ପାଇଁ ଜାନ୍ ଦେଇ ଖଟିଛନ୍ତି। ମୁଁ କହିଥିଲି ଆପଣଙ୍କୁ ଯେ ଏଠି କେହି ମାନେ ବିରୋଧୀ କେହି ନାହାନ୍ତି।
ଏବେ ମଧ୍ୟ ଆଉ କିଛି ଦଳୀୟ କର୍ମୀ ଅଛନ୍ତି ଏବଂ ସମ୍ପର୍କୀୟ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ବିଜୟ ନେଇ। କ'ଣ କହିବେ ଅପାଙ୍କର ବିଜୟକୁ ନେଇ?
ରଞ୍ଜୁଲତା ତ ଆମର, ସେ ମୋର ଗୋଟେ ସାନ ଭଉଣୀ ଭଳିଆ ଏବଂ ଦୀର୍ଘ 15 ବର୍ଷ କାଳ ସେ ନିରବିଚ୍ଛିନ୍ନ ଭାବରେ ପାୱାରରେ ଥାଉ ବା ନଥାଉ ସବୁବେଳେ ସମସ୍ତଙ୍କ ଭଲ ମନ୍ଦରେ ସବୁବେଳେ ଠିଆ ହେଉଥିଲା। ଏଇଟା ବହୁତ ଖୁସିର ଖବର ଯେ ଯାହା ହଉ MLA ମହୋଦୟ ଅନନ୍ତ ନାରାୟଣ ଜେନା ତାକୁ ଟିକେଟଟି ଦେଇଥିଲେ। ନବୀନ ବାବୁ ମଧ୍ୟ ତାଙ୍କ ଇଏ ହେଇକି ଟିକେଟଟି ମିଳିଥିଲା। ଟିକେଟ ମିଳିଲା ପରେ ଆମେ ସମସ୍ତେ ତାଙ୍କର ନିଜର ଯେହେତୁ ସାଇ ଝିଅ, ସେଇ ହିସାବରେ ଆମେ ସମସ୍ତେ ଲାଗି ପଡ଼ିଥିଲୁ ତାଙ୍କର ବିଜୟ ପାଇଁ ଏବଂ ତାର ଫଳ ଆଜି ମିଳିଲା।
Durga Prasad Samantaray, state secretary, Biju Janata Dal. ମୁଁ ଏଇ 35 ନମ୍ବର ୱାର୍ଡ଼ ଖାରବେଳ ନଗରର ବାସିନ୍ଦା ମଧ୍ୟ। ଆଜି ବହୁତ ଖୁସିର କଥା ଯେ କି ଆମର ଏଠିକାର ଯେ ବିଜେଡ଼ି ପ୍ରାର୍ଥିନୀ ଥିଲେ ରଞ୍ଜୁବାଳା ଅପା ଯିଏ, ସିଏ ଆଜି ବିଜୟ ହୋଇଛନ୍ତି ଏବଂ ଏ ବିଜୟ ବିଜେଡ଼ିର ଏକ ମହାବିଜୟ କୁହାଯିବ। ଆମର ଯେଉଁ ୱାର୍ଡ଼ରେ ବହୁତ କିଛି କାର୍ଯ୍ୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଜନହିତକର କାର୍ଯ୍ୟ ଏବଂ ଆମର ଯେଉଁ କ୍ୟାଣ୍ଡିଡେଟ୍ ରଞ୍ଜୁବାଳା, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନ, ମାର୍ଗଦର୍ଶନ, ଯେଉଁ ସମାଜସେବା କରିବା ପାଇଁ ଅଛି ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇ ସେ ଦୀର୍ଘ ବର୍ଷ ଧରି କାମ କରୁଥିଲେ। ପ୍ରତ୍ୟେକ ଘର ପରିବାର ସହିତ ସେ ଜଡ଼ିତ ଥିଲେ, ବସ୍ତି ବାସିନ୍ଦାଙ୍କର ଅତି ପ୍ରିୟ ଥିଲେ ଏବଂ ଆଜିର ଏ ବିଜୟ ବିଜେଡ଼ିର 35 ନମ୍ବର ୱାର୍ଡ଼ର ବିଜୟ ନିଶ୍ଚିତ ଭାବରେ ଖୁସିର କଥା। ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ଜନସେବାର କାର୍ଯ୍ୟ ଅଛି, ତାକୁ ପଥେୟ କରି ନିର୍ବାଚନ ଲଢ଼ିଥିଲୁ, ଯେଉଁଥିପାଇଁ କି ଏ ବିଜୟ ଆଜି ହୋଇଛି। ଏ ବିଜୟ ଆଜି ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ଦିଆଯିବ। ଜନସାଧାରଣମାନେ, ପ୍ରତ୍ୟେକ ସାହି ବସ୍ତିର ଲୋକମାନେ ଏବଂ ବସ୍ତି ବାସିନ୍ଦାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଏବଂ ବିକାଶମୁଖୀ କାର୍ଯ୍ୟକୁ ଯେଉଁ ପସନ୍ଦ କରନ୍ତି, ସେହି ବିଜୟ କୁହାଯିବ। ଏବଂ ଏ ବିଜୟ ହେଉଛି ୱାର୍ଡ଼ର, ଆମ 35 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କର ଏବଂ ବିଜେଡ଼ିର ବିଜୟ।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ଇଏ ବିଜୟ ହେଉଛି 35 ନମ୍ବର ୱାର୍ଡ଼ର ଜନସାଧାରଣଙ୍କର ବିଜୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି ତାକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ପ୍ରାର୍ଥୀମାନଙ୍କ ପ୍ରତି ଭଲ ପାଇବା, ସେ ଭଲ ପାଇବାର ପ୍ରତିଫଳନ ଇଏ। ଭୁବନେଶ୍ୱର 35 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ଗୌତମଙ୍କ ସହ Bharat Binod Nayak, Domain TV.